ଭରତ ସାହୁ। ମୁଁ କେନ୍ଦ୍ରାପଡ଼ାରୁ ଆସିଥିଲି, ବଳଭଦ୍ର। ଭାଇଙ୍କର ବେକରେ ଗୋଟେ ଗୁଲି ଭଳିଆ ହାତରେ ଲାଗୁଥିଲା। ସେ ଏମିତି ନର୍ମାଲ ଟାବଲେଟ୍ ଖାଇଥିଲା, ସେ କମି ଯାଇଥିଲା। ତାପରେ କଟକ ନେଇକି ଆସିଥିଲୁ। ସାର୍ ଆମକୁ ସିଟି ସ୍କାନ୍ କରିବାକୁ କହିଥିଲେ। କହିଲେ ଏଠି ଗୋଟେ ଅଛି, ସର୍ଜରୀ କରିବାକୁ ପଡ଼ିବ। ଆଉ ସେତେବେଳେ ଆମକୁ କଟକରେ ଆଉ ଆମେ ସୁବିଧା ପାଇଲୁନି ହେବାକୁ। ମୋ ସାଙ୍ଗ ଜଣେ କହିଲେ ଆଉ ହାଇଟେକ୍ରେ ଅଛନ୍ତି ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ସାହୁ ସାର୍ ଅଛନ୍ତି ସିଟିଭିଏସ୍ର। ମୁଁ କଥାବାର୍ତ୍ତା ହେଇଥିଲି ବାଇ ଫୋନ୍ରେ। ଆସିକି ସାର୍ଙ୍କୁ ଦେଖା କରିଥିଲି, ସାହୁ ସାର୍ଙ୍କୁ। ସାହୁ ସାର୍ ଦେଖିଲେ, ସେ ସିଟି ସ୍କାନ୍ ରିପୋର୍ଟଟା ବି ଦେଖିଲେ ଆଉ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲେ। ଭାଇ ସର୍ଜରୀ ହେଲା। ହରି ଜନ୍ମାଷ୍ଟମୀରେ ସର୍ଜରୀ ହେଲା। ଭାଇ ଭଲସେ ଅପରେସନ୍ ହେଇଛି। ଏବେ ତ ଭାଇ ଭଲ ଅଛନ୍ତି, ଡିସଚାର୍ଜ ହେଲାଣି। ଭାଇ ଅଛି ଏଠି। ଆଉ ମ୍ୟାଡ଼ାମକୁ ତ ବହୁତ ଧନ୍ୟବାଦ ଦେବି, ଦେଲେ କମ୍ ହେବ। ଜଗନ୍ନାଥଙ୍କ ପାଖରେ ଏତିକି କହିବି, ମ୍ୟାଡ଼ାମ ସେମିତି ବହୁତ ଦିନ ଥାଆନ୍ତୁ, ଏଇ ଲୋକମାନଙ୍କ ସେବା କରିଥାନ୍ତୁ। ସମସ୍ତଙ୍କ ଆଶୀର୍ବାଦ ମ୍ୟାଡ଼ାମଙ୍କ ଉପରେ ଥାଉ।
ପେସେଣ୍ଟ 40 ବର୍ଷର ଲୋକ, ମଧୁସୂଦନ ସାହୁ, କେନ୍ଦ୍ରାପଡ଼ାରୁ ଆସିଥିଲେ। ତାଙ୍କର ଏଇ ଜାଗାରେ ଗୋଟେ ସ୍ୱେଲିଂ ଥିଲା, ଫୁଲିଥିଲା ବେକଟା। ଆଉ ସେଇଟା ସେ ଦେଖେଇଲେ। ତାଙ୍କୁ ପ୍ରଥମେ ଫୁଲିଲା ଭଳିଆ ଲାଗିଲା, ତାପରେ ଖାଇପାରିଲେ ନାହିଁ। ସେ ଲୋକାଲ ଡାକ୍ତରଖାନାରେ ଦେଖେଇଲେ, କଟକରେ ଦେଖେଇଲେ, ଆଉ ସବୁ ହସ୍ପିଟାଲ ବି ଗଲେ। ସେମାନେ ଯେତେବେଳେ FNAC, ଆମେ ଗୋଟେ FNAC କରୁ, ଫାଇନ୍ ନିଡଲ୍ ଏସ୍ପିରେସନ୍ ସାଇଟୋଲୋଜି, ସେତେବେଳେ ଯେତେବେଳେ ଏଇଟା କରିଲୁ, ସେଇଟା ସେମାନେ ଜାଣିଲେ ଯେ ଅଲ୍ଟ୍ରାସାଉଣ୍ଡ ଆଉ ସିଟି ସ୍କାନ୍ରେ ଆକ୍ଚୁଆଲି ସେମାନେ ଜାଣିଲେ ଯେ ସେଇଟା carotid body tumor। Carotid body tumor ହେଲା, କ୍ୟାରୋଟିଡ୍ ହେଲା ଆମ ଶରୀରର ସବୁଠୁ ବଡ଼ ଧମନୀ, ଯେଉଁଟାକି ଡାଇରେକ୍ଟ ହାର୍ଟରୁ ଶରୀରକୁ ସବୁଆଡ଼କୁ ରକ୍ତ ଦେଇଥାଏ। ତ ସେଇଥିରେ ଗୋଟେ ଟ୍ୟୁମର୍ ହେଇଛି। ସେ କ୍ୟାରୋଟିଡ୍ ବଡି, ସେଇଟା କ୍ୟାରୋଟିଡ୍ର ସାଇଡ଼୍ରେ ହେଇଥାଏ, କିନ୍ତୁ ତାକୁ ଲାଖିକି ରହିଥାଏ। ତେଣୁ ସେଇଟା ବହୁତ ରିସ୍କି ଅପରେସନ୍ କରିବା। ତେଣୁ ସମସ୍ତେ ତାକୁ ଟିକେ ରିସ୍କ ଅଛି କହିଲେ ଏବଂ ଟିକେ ଭୟ ପାଇଲେ ଲୋକ। ଆଉ ତାପରେ ସେ ଶୁଣିକି ଆସିଲେ, କାହିଁ ଆମେ ଏଇଠି କରିଛୁ ଆଗରୁ ଏମିତି ପାଞ୍ଚଟି ଅପରେସନ୍ କ୍ୟାରୋଟିଡ୍ ବଡି ଟ୍ୟୁମର୍। ସେ କେଉଁଠି ଜଣଙ୍କ ପାଖରୁ ଶୁଣିକି ଆସିଲେ ବାହାର ହସ୍ପିଟାଲରୁ। ଆଉ ଏଠି ଅପରେସନ୍ ଆମେ ତାଙ୍କର କଲୁ ଆଉ ସେ ଏବେ ଖୁବ୍ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ CTVS team ସାଙ୍ଗରେ ର ହେଲ୍ପ ବି ନେଲୁ, because carotid ବଡ଼ିଟା ଭାସ୍କୁଲାର ସର୍ଜନ ମାନେ କରନ୍ତି। ଯେହେତୁ ଆମେ ENT ଡିପାର୍ଟମେଣ୍ଟରେ ଆଗରୁ କରିଥିଲୁ ଏ ଟ୍ୟୁମର୍, ତେଣୁ ସେ ମୋ ନାଁ ଶୁଣିକି ଏଠି ଆସିଲେ। କିନ୍ତୁ ଆମେ ସେଫ୍ ସାଇଡ଼୍ରେ ରହିବା ପାଇଁ CTVS ସର୍ଜନକୁ ବି ନେଲୁ। Doctor Smruti was there with me in OT. ଆମର ପୁରା ଟିମ୍, ENT department, CTVS department, ସବୁ ଡିପାର୍ଟମେଣ୍ଟ, ଦୁଇଟା ଯାକ ଡିପାର୍ଟମେଣ୍ଟ ମିଶିକି ସର୍ଜରୀ କଲୁ। ପେସେଣ୍ଟ ଭଲ ଅଛନ୍ତି ଏବେ।